ଚାଲିଛି ମନ୍ତ୍ରପାଠ, ଉଠୁଛି ପଡ଼ୁଛି ଗାଁ, ଆଉ ଗାଁରେ ସୃଷ୍ଟି ହେଇଛି କୋକୁଆ ଭୟ। ଘରେ ରହିବାକୁ ଏବେ ଲାଗୁଛି ଡର। ଏମିତି କିଛି ଘଟିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସିଂହାରପୁର ଗାଁରେ। ହଁ ଦର୍ଶକ ବନ୍ଧୁ, ଗାଁରେ ଏବେ ଆପେ ଆପେ ଲାଗିଯାଉଛି ନିଆଁ। ତେବେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଣନ୍ତୁ।
ତ ଯେମିତି ଭୌତିକ ହିସାବରେ ଘରେ ସବୁ ଲାଗେ, ସେମିତି ଲାଗୁଛି। ଏଠି ପ୍ରାୟ 15 ଦିନ ହେଲାଣି, ଦିନେ ଛାଡ଼ି ଦିନେ। କାଲି ଲାଗିଥିଲା, ଚାଳ ଘର ଲାଗିଥିଲା। ଆଜି ସିଡ଼ି ଘର ସବୁ ତାଙ୍କ ଥୁଆ ହେଇଥିଲା ଧାନ ଫାନ, ସେ ସବୁ ଜଳିଛି। ଭାବୁ ତ ଏ ତ ସବୁ ଅସମ୍ଭବ ଜିନିଷ ସବୁ, ଆମେ ବି ବିଶ୍ୱାସ କରିପାରୁନୁ। ଏସବୁ ଭୌତିକ କାଣ୍ଡରୁ ହେଉଛି ବୋଲି ଆମେ ଭାବୁଛୁ। ଆଉ କାହିଁକିନା ଆଙ୍କ ଘରେ କେହି ନାହାନ୍ତି, କେବଳ ବୁଢ଼ୀ ଲୋକ, ତାଙ୍କ ବୋହୂ ଆଉ ଛୋଟ ଛୁଆ ଦୁଇଟା।
ନା ଭୌତିକ ନା ଗୁଣିକାଣ୍ଡ?
ଗୁଣିଗାଡ଼ି ହେଇଥିବ ଆମେ ଅନୁମାନ କରୁଛୁ ସେ।
କେମିତି ତ ଶୁଖିଲାରେ ହେଉଛି, ଆଉ କିଛି ନା କିଛି ନାହିଁ। ନିଆଁ ଜଳୁଛି ବାରିଆଡ଼େ, 4-5 ଦିନ ଜଳିଲା ଏମିତି। ପାଣି ଫାଣି ପକେଇଲେ, ଗାଡ଼ି ଆଇଲା, ପାଣି ପକେଇଲେ। କାଲି ହଠାତ୍ କିନା ମୁଁ ନାହିଁ ଘରେ, ମୋ ଝିଅ ନାହିଁ ଘରେ, କେହି ନାହୁଁ ଘରେ, ହେଇ ଘର ଜଳିଲାଣି। ଆମେ କେମିତି ଜାଣିଲୁ କିଏ କରୁଛି ୟା ବୋଲି? ଆମେ କ'ଣ ଜାଣିଛୁ ନା ଦେଖିଛୁ ଏ ଲୋକ ବୋଲିକି?
ଆଗରୁ କେବେ ଏମିତି ହେଇଥିଲା?
ନାଇଁ, ଆଗରୁ କେବେ ଏମିତି ହେଇନଥିଲା।
ଆପେ ଆପେ ଜଳୁଛି ନିଆଁ, ଭୟଭୀତ ଅବସ୍ଥାରେ ଅଛନ୍ତି ଏବେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଘଟଣାଟି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମର ଭାଗବତ ସାହିରେ ଘଟିଛି ଏକ ଛାତି ଥରିଲା ଭଳି ଦୃଶ୍ୟ। ଗତ 10ରୁ 12 ଦିନ ହେବ କୌଣସି ଦୁର୍ବୃତ୍ତ ଦ୍ୱାରା ହେଉ ଅବା କୌଣସି ଗୁଣି ଗାରେଡ଼ି ଦ୍ୱାରା ହେଉ, ଅଞ୍ଜଳିଙ୍କ ବାଡ଼ି ପଟରେ ଅକସ୍ମାତ୍ ଆପେ ଆପେ ନିଆଁ ଲାଗିଯାଉଛି। କେତେବେଳେ ବାଉଁଶ ବୁଦାରେ ତ କେତେବେଳେ ବାଡ଼ିରେ ଗଦା ହୋଇଥିବା ଜାଳପତ୍ରରେ ତ କେତେବେଳେ ଚାଳ ଛପର ଘରେ, ଆଉ ତା ବି ଦିନ ଦୁଇ ପହରରେ। ଆଉ ଯେତେବେଳେ ଏହି ଅଗ୍ନିକାଣ୍ଡ ଘଟୁଛି, ଭଗବାନ ସାହା ହେଲା ପରି ପାଖ ପଡ଼ିଶା ଘରର ଯୁବକମାନେ ପ୍ରଥମେ ଦମକଳ ବାହିନୀକୁ ଜଣାଇବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ପାଣି ପକାଇ ନିଆଁକୁ ଆୟତ୍ତ କରିଦେଉଥିଲେ। ହେଲେ ଗତକାଲିର କରାଳ ଦୃଶ୍ୟ ଥିଲା ଖୁବ୍ ଭୟଙ୍କର। ପ୍ରତି ଏକ ଘଣ୍ଟା ପାର୍ଥକ୍ୟରେ ଚାରିଥର ନିଆଁ ଲାଗି ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଆୟତ୍ତକୁ ଆସିଥିଲା। ଆଜି ଅଞ୍ଜଳି ଘରେ ନଥିବା ବେଳେ ଠିକ୍ ସକାଳ 10ଟା ସମୟରେ ତାଙ୍କ ଚାଳ ଛପର ଘରେ ନିଆଁ ଲାଗି ବହୁ କିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଏହିଭଳି ଘଟଣା ବାରମ୍ବାର ଘଟୁଥିବାରୁ ନବାପାଟଣା ଗ୍ରାମର ଭାଗବତ ସାହି ସମେତ ଅନ୍ୟାନ୍ୟ ସାହିମାନଙ୍କରେ ମଧ୍ୟ ଛନକା ପଶିଗଲାଣି। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, କେହି ଅସାଧୁ ବ୍ୟକ୍ତି ଗୁଣିଗାରେଡ଼ି ତନ୍ତ୍ର ସାଧନ ଦ୍ୱାରା ଏହିଭଳି ଘଟଣା ଘଟାଉଛି। ଏବେ ଚିନ୍ତିତ ଅବସ୍ଥାରେ ସମସ୍ତ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଏହାର ସତ୍ୟାସତ୍ୟ ବାହାରକୁ ଜଣାପଡ଼ିବ।